ଗତ 2 ଦିନ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ପୁରୀ। ତେବେ ବର୍ଷା କମିଥିବା ବେଳେ କିନ୍ତୁ ଛାଡ଼ି ଦେଇଯାଇଛି ଦୁର୍ଦ୍ଦଶା। ସହରର ଧୋବାଖାଳ ବସ୍ତିରେ ଏବେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଲଗାଣ ବର୍ଷାରେ ବସ୍ତି ଭିତରେ ପାଣି ପଶିଯାଇଛି। ଫଳରେ ଲୋକଙ୍କ ଘର ଏବେ ପାଣି ଘେରରେ। ନା ଘର ଭିତରେ ରହିହେଉଛି, ନା ଘର ଛାଡ଼ି ଯାଇ ହେଉଛି। ସେପଟେ ପରିବେଶ ଅସ୍ୱାସ୍ଥ୍ୟକର ହୋଇଥିବାରୁ ଏବେ ଚିନ୍ତା ମଧ୍ୟ ଅଧିକ ବଢ଼ିଛି। ଲୋକେ ବେସାହାରା ହୋଇପଡ଼ିଛନ୍ତି। ଗଲା 2 ଦିନ ଧରି ଜରି ପାଲ ଟାଙ୍ଗି ଘର ବାହାରେ ରହୁଛନ୍ତି ଏମାନେ। ଚକ୍ରତୀର୍ଥ ରୋଡର ଧୋବା ବସ୍ତିରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବାକୁ ଚାହିଁବୁ, ଯେଉଁ ଧୋବାସାହି ବସ୍ତିରେ ଆପଣ ଏବେ ଅଛନ୍ତି, ସେଠାକାର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? କାହିଁକିନା ଯେ ଆମ ପାଖେ ଖବର ରହିଛି, ଘର ବାହାରେ ରହିବା ମୁସ୍କିଲ ଏବଂ ଘର ବାହାରେ ରହିବା ଅସହ୍ୟ।
ନିଶ୍ଚିତ ପକ୍ଷରେ ରାଜଶ୍ରୀ, ସ୍ଥିତି ପୁରା ସଙ୍ଗୀନ ହେଇଛି। ପୁରୀ ପୌର ସଂସ୍ଥାର ଇଏ ହେଉଛି 31 ନମ୍ବର ୱାର୍ଡ, ଚକ୍ରତୀର୍ଥ ଅଞ୍ଚଳ, ଧୋବାଖାଲ ଅଞ୍ଚଳ। ଏଠାରେ ରହିଛି ତିନି ଗୋଟି ବସ୍ତି ରହିଛି। ରେଡ଼ିକା ନଗର ରହିଛି, ବିଜୟନଗର ରହିଛି, ତାରିଣୀ ବସ୍ତି ରହିଛି ଏବଂ ହରଚଣ୍ଡୀ ବସ୍ତି ରହିଛି। ଆପଣ ଯୁଆଡ଼େ ଦେଖାଯାଉଛି, ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି, କେବଳ ପାଣି, ପାଣି ଆଉ ପାଣି। ଆଉ ଚାରିଆଡ଼େ ବସ୍ତି। ଆପଣ ଦେଖନ୍ତୁ କିଭଳି ଭାବେ ବସ୍ତି ଗୁଡ଼ିକ ପାଣିରେ ବୁଡ଼ିକି ରହିଛି ଏବଂ ଏ ଭିଜୁଆଲ ଦେଖାଉଛନ୍ତି ମୋର କ୍ୟାମେରା ପର୍ସନ ଗୋପାଳ ତିୱାରୀ। ପୁରା ସ୍ଥିତି ସଙ୍ଗୀନ ହୋଇପଡ଼ିଛି, ସ୍ଥିତି ପୁରା ବେହାଲ ହୋଇପଡ଼ିଛି। ଆପଣ ପାଖାପାଖି 600ରୁ 700 ଘର ଏଇଭଳି ଭାବେ ବୁଡ଼ିକି ରହିଛି ଏବଂ ଏଇ ଯେଉଁ ଗତ ବର୍ଷା ଠାରୁ ଏଭଳି ଭାବେ ବୁଡ଼ିକି ରହିଛି। ଏବଂ ଇଏ ହେଉଛି ITI ରାସ୍ତା ଏବଂ ITI ରାସ୍ତାରେ ଏଇଭଳି ଭାବେ ପାଖାପାଖି 40 ପରିବାର ରାଜରାସ୍ତାରେ ପଡ଼ିକି ରହିଛନ୍ତି। ଦୀର୍ଘ 2ରୁ 3 ମାସ ହେଇଗଲା ଏବଂ ଗତ 2-3 ଦିନ ଧରିକି ଯେଉଁଭଳି ଭାବେ ବର୍ଷା ହେଲା, ଯଦି ବା ଗତକାଲି ରାତି 10ଟାରୁ ବର୍ଷା ଛାଡ଼ି ଯାଇଛି, କିନ୍ତୁ ଦୁର୍ଦ୍ଦଶା ଛାଡ଼ି ଯାଇଛି। ଆପଣ ଦେଖନ୍ତୁ, ଦୁର୍ଦ୍ଦଶାର ବାସ୍ତବ ଚିତ୍ର ଆମେ ଦେଖାଉଛୁ କିଭଳି ଭାବେ। ଏପଟେ ଦେଖାଉଥିଲୁ, ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ କେବଳ ପାଣି ପାଣି। ଏପଟେ ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି, ଜରି ପାଲରେ ରାଜରାସ୍ତା ଉପରେ ପଡ଼ି ରହିଛନ୍ତି ସାଧାରଣ ଲୋକମାନେ। ତା ସେମାନଙ୍କର ପ୍ରତିକ୍ରିୟା ନେବା। କେବେଠୁ ଏଇଭଳି ଭାବେ ଆପଣ ପଡ଼ିକି ରହିଛନ୍ତି ଧୋବାଖାଲା ଅଞ୍ଚଳର ଲୋକମାନେ?
ଫନି ବାତ୍ୟା ସମୟ।
କ'ଣ ପୁରାପୁରି କୁହନ୍ତୁ।
ଫନି ବାତ୍ୟା ନୁ ଆଜ୍ଞା ଆମେ କିଛି ପାଉନାହାନ୍ତି। ଆମେ ଏମିତି ରୋଡ଼ ଉପରେ ରହୁଛନ୍ତି, ଖାଇବା ପିଇବା କିଛି ନାହିଁ, ଭଲରେ ରହିପାରୁନି, ପାଣିରେ ରହୁଛି। ଆଉ ଆମକୁ କିଛି ବ୍ୟବସ୍ଥା କରିନି, ଘର ଭଙ୍ଗା ପଇସା କିଛି ମିଳୁନାହାନ୍ତି, ଆମ ପାଇଁ କିଛି ଚାହୁଁନାହାନ୍ତି।
ନିଶ୍ଚିତ ପକ୍ଷରେ ଆମ ସହିତ ଆଉ ଜଣେ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି। କୁହନ୍ତୁ ଯେ ଏଭଳି ଭାବେ ରାଜରାସ୍ତାରେ କେବେଠୁ ପଡ଼ିଲେଣି ଏବଂ ସ୍ଥିତି କ'ଣ ରହିଛି ପୁରା ଭିତରର?
ଭିତର ପୁରା ପାଣି ଅଂଶ, ଟୋଟାଲି ଆମକୁ କୌଣସି ସୁବିଧା ମିଳୁନାହିଁ। ଯେହେତୁ ଆମେ ଚାହୁଁଛୁ ଯେ ଆମକୁ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରୁ। ଗଭର୍ଣ୍ଣମେଣ୍ଟ ଆମ ନାଁରେ ଡକୁମେଣ୍ଟ ଅବଶ୍ୟ ନେଇଯାଇଛନ୍ତି, ଘର ଭଙ୍ଗା ପାଇଁକା କିଛି ବି ଆଲୋ ଦେଉନାହାନ୍ତି। ଏମାନେ ଛୋଟ ଛୋଟ ପିଲାଙ୍କୁ ଧରି ଯେଉଁ ଅବସ୍ଥାରେ ରହୁଛନ୍ତି, ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ କଲେ ଆମେ ବୋଧେ ଭଲରେ ରହନ୍ତୁ।
କହିବାର ଥିଲା ଯେ ରାଜଶ୍ରୀ, ଫନି ବାତ୍ୟାରେ ଏ ଘର ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଥିଲା। ଏପର୍ଯ୍ୟନ୍ତ ଯଦି ବା ଫନି ବାତ୍ୟାର ସାହାଯ୍ୟ ସହଯୋଗ ମିଳିପାରିନାହିଁ। ଆମ ସହିତ ଅଛନ୍ତି ଜଣେ ସ୍ୱେଚ୍ଛାସେବୀ ଅଛନ୍ତି। କ'ଣ କହିବା, ଏଠି କେତେ ବସ୍ତି, କେତେ ଅଞ୍ଚଳର ଲୋକ ରହିଛନ୍ତି ଏବଂ ଏମାନଙ୍କ ଅବସ୍ଥା କ'ଣ, ବାସ୍ତବ ଚିତ୍ର କ'ଣ କହୁଛି?
ଏଠି ଚାରୋଟି ବସ୍ତି ଅଛି, 650 ପରିବାର ଏଠି ରହୁଛନ୍ତି। ତାରିଣୀ ବସ୍ତି, ବିଜୟନଗର ବସ୍ତି, ରେଡ଼ିକା ସାହି ଆଉ ହରଚଣ୍ଡୀ ସାହି। ଏଠି ଟୋଟାଲ୍ 650 ପରିବାର ରହୁଛନ୍ତି। ମେ 3 ତାରିଖ ଏ ଯେଉଁ ଫନି ଠାରୁ ସେମାନଙ୍କ ଘର ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, କିନ୍ତୁ ସରକାରଙ୍କ ତରଫରୁ ଆଜି ଯାଏଁ କୌଣସି ସହାୟତା ମିଳିପାରି ନାହିଁ। କେବଳ ଖଣ୍ଡେ ଖଣ୍ଡେ ଜରି ପାଲ ତଳେ ସେମାନେ ଜୀବନ କାଟୁଛନ୍ତି। କିନ୍ତୁ ଏଇ ଯେଉଁ 3 ଦିନ ଯେଉଁ ଲଘୁଚାପ ଜନିତ ବର୍ଷା ହେଲା, ପୁରା ମାନେ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି ଏ ବସ୍ତି। ସରକାର ଯେଉଁଠି ମୌଳିକ ଅଧିକାର, ଶିକ୍ଷା, ସ୍ୱାସ୍ଥ୍ୟ, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି, ପାଣି ଘରରେ ପଡ଼ି ରହିଛନ୍ତି। ଆମେ ସରକାରଙ୍କ ନିକଟରେ ଦାବି କରିଥିଲୁ ରନ୍ଧା ଖାଦ୍ୟ ଦିଆଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ବି
ଆଜି ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଦିଆଯାଇନି। ଶେଷ ପ୍ରତିକ୍ରିୟା ନେବା ରାଜଶ୍ରୀ, କ'ଣ ଅବସ୍ଥା ହେଲେ?
ମୋର ଅବସ୍ଥା ଆଜ୍ଞା, ମୁଁ ବିଜୁନଗରରେ ରହୁଛି, ITI ପଛରେ। କିନ୍ତୁ ମୁଁ 3 ଫୁଟ 3.5 ଫୁଟ ପାଣି ଭିତରେ ମଞ୍ଚା ବାନ୍ଧିକିରି ଅଛି। ମୋ ନାଁ ହେଉଛି ନାରାୟଣ ମହାପାତ୍ର। ମୁଁ ଯେଉଁ ପିଲାମାନଙ୍କୁ ମଞ୍ଚା ବାନ୍ଧିକିରି ଅଛି, କିନ୍ତୁ ଜନ୍ତୁ ଜନ୍ତା ନଥିବାରୁ କିନ୍ତୁ ମୁଁ କିଛି ଗୋଟେ ଇଏରେ ଭରସାରେ ଅଛି, କିନ୍ତୁ ନହେଲେ ଜୀବନ ମୁଁ ଅସୁରକ୍ଷାରେ ଅଛି। ଫନି ବାତ୍ୟାଠୁ ଗଲା ବର୍ଷ ପାଣି ଥିଲା 4 ଫୁଟ ପାଣି ଥିଲା, ଏ ବର୍ଷ ବର୍ତ୍ତମାନ 3 ଫୁଟ 3.5 ଫୁଟ ପାଣି ହେଲାଣି। ମୁଁ ମଞ୍ଚା ବାନ୍ଧିକିରି ଅଛି ଯେଉଁ ଅବସ୍ଥାରେ, କିନ୍ତୁ ମୋର ଭୟରେ ମୋର ବିଜୁନଗର ITIର ପଛରେ ଅଛି, କିନ୍ତୁ 3 ଫୁଟ ପାଣି ଭିତରେ।
ବସ୍ତି ଆପଣଙ୍କର? ରାଜଶ୍ରୀ, ଆପଣ ଶୁଣୁଥିଲେ, ମଞ୍ଚା ବାନ୍ଧିକି ରହିଛନ୍ତି, 2 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି ବିଜୟନଗର ବସ୍ତିର।